ଓಂ ହ୍ରୀଂ ଭୁବନେଶ୍ୱର୍ଯ୍ୟೈ ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେପ୍ଟେମ୍ବର 17 ତାରିଖ ବୁଧବାର ଶରତକାଳୀନ ଦୁର୍ଗା ପୂଜାର ଏ ମା ଗଡ଼ଚଣ୍ଡୀଙ୍କର କମଳାତ୍ମିକା ବେଶ। କମଳା ବେଶରେ ମା ଗଡ଼ଚଣ୍ଡୀ ଭକ୍ତମାନଙ୍କୁ ଦର୍ଶନ ଦେବେ, ଅଭୟ ପ୍ରଦାନ କରିବେ, ଧନ ପ୍ରଦାନ କରିବେ। ପ୍ରାତଃ ସମୟରେ ମାଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ଷୋଡ଼ଶୋପଚାର ପୂଜା, ଚଣ୍ଡୀ ପାଠ କରାଯିବ। ରାତ୍ରିରେ ଷୋଡ଼ଶୋପଚାର ପୂଜା, ଚଣ୍ଡୀ ଯଜ୍ଞ କାର୍ଯ୍ୟ କରାଯିବ। କାଲିର କାର୍ଯ୍ୟକ୍ରମ ହେଉଛି ଏଇଆ। ମା କମଳା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ଚତୁର୍ବର୍ଗ ଫଳ ପ୍ରଦାନ କରିବେ। ଯେଉଁ ବ୍ୟକ୍ତି ଦରିଦ୍ର ହୋଇଥିବେ, କୌଣସି ଭାଗ୍ୟରେ ଜୀବନରେ ସଫଳତା ମିଳୁନଥିବ, ତାହେଲେ ସନ୍ଧ୍ୟା ସମୟରେ ଗୋଟିଏ କାଲି ସରଳ ପ୍ରୟୋଗ କରନ୍ତୁ ଦରିଦ୍ର ନାଶନ ପାଇଁ। ମା କମଳାଙ୍କର ମନ୍ତ୍ର ପ୍ରୟୋଗ। ଲାଲ କପଡ଼ା ଗୋଟିଏ ଘରେ ପକାନ୍ତୁ, ଭଲ ନଡ଼ିଆ ରଖନ୍ତୁ, 11ଟି କଉଡ଼ି, 11ଟି କଏନ୍ ଏବଂ କିଛି ଅକ୍ଷତ ଚାଉଳ ରଖନ୍ତୁ। ରଖିସାରିଲା ପରେ ଘିଅ ଦୀପ ଲଗାନ୍ତୁ, ପଦ୍ମ ଫୁଲ 11ଟି ରଖନ୍ତୁ, ପଞ୍ଚାମୃତ, ଗଙ୍ଗାଜଳ, ଧୂପ, ଦୀପ, ନୈବେଦ୍ୟ, ଫଳମୂଳ ରଖନ୍ତୁ। ସଂକଳ୍ପ କରନ୍ତୁ ଧନ ପ୍ରାପ୍ତି ପାଇଁ। ତାପରେ ପଞ୍ଚାମୃତରେ ସ୍ନାନ କରନ୍ତୁ ନଡ଼ିଆକୁ ଏବଂ ଗଙ୍ଗା ଜଳରେ ସ୍ନାନ କରାନ୍ତୁ। ତା ପଞ୍ଚୋପଚାରରେ ପୂଜା କରନ୍ତୁ। ପଦ୍ମଫୁଲ ମଞ୍ଜିର ମାଳା ଗୋଟିଏ ରଖନ୍ତୁ। କମଳାତ୍ମିକା ମନ୍ତ୍ର ଜପ କରିବେ 108 ଥର। ମୁଁ ଡାକି ଦେଉଛି, ଓಂ ଧଂ ଧନଲକ୍ଷ୍ମୀ ଦେବ୍ୟೈ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଜପ ସରିଲା ପରେ ପ୍ରଣାମ କରନ୍ତୁ। ଲାଲ କପଡ଼ା ଦ୍ୱାରା ଉକ୍ତ ଦ୍ରବ୍ୟମାନଙ୍କୁ ପୁଟୁଳି ବାନ୍ଧିକି ରଖନ୍ତୁ। ଏହି ପ୍ରୟୋଗ 8 ଦିନ ପର୍ଯ୍ୟନ୍ତ କରନ୍ତୁ। ଜପ 8 ଦିନ ପର୍ଯ୍ୟନ୍ତ କରନ୍ତୁ। ଧନଲକ୍ଷ୍ମୀଙ୍କର ଜପ କରିସାରିଲା ପରେ ଯେଉଁଦିନ ଜପ ସରିବ, ତା ଦିନ ପ୍ରାପ୍ତ ସମୟରେ ଉଠି ଏଇ ନଡ଼ିଆ ପୁଟୁଳିକି ନଦୀ ଜଳରେ ଭସେଇ ଦିଅନ୍ତୁ। ଦେଖିବେ, ଏଇ ତନ୍ତ୍ର ପ୍ରୟୋଗ ପରେ ଆପଣଙ୍କ ଭାଗ୍ୟ ବଦଳିଯିବ, ଦରିଦ୍ର ଆଉ ରହିବେ ନାହିଁ, ଧନ ଅଜସ୍ର ବଢ଼ିବ। ଏହା ଲକ୍ଷ୍ମୀତନ୍ତ୍ର ଶାସ୍ତ୍ରରେ ନିର୍ଦ୍ଦେଶ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।